ନମସ୍କାର ବନ୍ଧୁଗଣ, ଇଏ ଆଜି ଜାଣିବା ଆଜି ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ ତଥା PST ବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଗଣଶିକ୍ଷା ବିଭାଗ ସହିତ ତାଙ୍କର ଆଲୋଚନା ଥିଲା। ତେଣୁ ସଭାପତିଙ୍କଠୁ ଜାଣିବା, ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣାଠୁ ଆଜି ଆଲୋଚନାର କ'ଣ ମୁଖ୍ୟ ଦାବି ଥିଲା ଏବଂ କେଉଁ କେଉଁ ବିଷୟରେ ଆଲୋଚନା ହେଲା। ସାଥୀ ସଭାପତି, ଟିକେ ଜଣାଇବେ କି ଆପଣ ଲାଇଭ୍ ଦେଖୁଛନ୍ତି, ସାରା ରାଜ୍ୟର 314 ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କ ବାର୍ତ୍ତାକୁ ଅପେକ୍ଷା କରୁଛନ୍ତି। କ'ଣ ଆଲୋଚନା ହେଲା ସେ ବିଷୟରେ କହିବେ କି?
ଆଜି ଆମ ସଂଘକୁ ଡାକରା ଥିଲା 12ଟା ବେଳକୁ। ମିଳିତ ମଞ୍ଚ, ବାକି ଲେବୁଲ୍ ଭି ବି ଯେଉଁ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର ଆସୋସିଏସନ୍, ଆଉ ଗୋଟେ ହେଲା AOPTA, ଏ ଚାରିଟା ସଂଘକୁ ଏକାଠି ଗଣଶିକ୍ଷା ସଚିବ ମହୋଦୟା ଆଲୋଚନା କଲେ। ଆମ ସଂଗଠନର ଥିଲା 10 ଦଫା ଦାବି। ଆମ 1 ନମ୍ବରରେ ଆମେ ରଖିଥିଲୁ VA ଟିଚରମାନଙ୍କର କେନ୍ଦ୍ରୀୟ ହାରରେ ସେମାନଙ୍କୁ ମୂଳ ଦରମା ଦିଆଯାଉ। ଦ୍ୱିତୀୟଟି ଆମେ ରଖିଥିଲୁ 8 ବର୍ଷ ଏବଂ 6 ବର୍ଷ ମୂଳ ଚାକିରିରେ ଗଣନା କରିବା ଏବଂ ସ୍କିମାଟିକ୍ ପ୍ରାଥମିକ ଶିକ୍ଷାରୁ ଉଠାଇବା। ଓଲ୍ଡ ପେନ୍ସନ୍ ରଖିଥିଲୁ, ବାକି ହେଲ୍ଥ କାର୍ଡ଼ ରଖିଥିଲୁ, ଶିକ୍ଷକ ପଦବୀ ବଢ଼ିବା କଥା ରଖିଥିଲୁ, ଟ୍ରାନ୍ସଫର୍ ପଲିସି ଗୋଟେ ନିର୍ଦ୍ଧାରଣ କରାଯାଉ। ବେସିକାଲି ଯେଉଁମାନେ ଆନ୍ତଃଜିଲ୍ଲା ବଦଳିରେ ଭିନ୍ନକ୍ଷମ ଶିକ୍ଷକ ଏବଂ ଅଲଗା ବିଭାଗର ସ୍ପାଉସ୍ ବା ତା ବାଦେ ଯେଉଁମାନଙ୍କର ନାହିଁ, ସେମାନେ ଯେଉଁ ରହିଯାଇଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ପଦବୀ ବୃଦ୍ଧି କରିବା, ପଦୋନ୍ନତି ଆଦି ବହୁତ ଗୁଡ଼ିଏ ଦାବି ଆମେ 10 ଦଫା ଦାବି ନେଇକି ଯାଇଥିଲୁ। ସେ 10 ଦଫା ଦାବି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଅନ୍ୟ ସଂଗଠନ କେଉଁ କେଉଁ ଦାବି ନେଇଥିଲେ, ମୁଁ ତାପରେ କହିପାରିବିନି।
ଆଲୋଚନା ସମୟରେ ଆପଣଙ୍କ ସାମ୍ନାରେ କିଏ କିଏ ଉପସ୍ଥିତ ଥିଲେ ଗଣଶିକ୍ଷା ବିଭାଗ ତରଫରୁ, ସେ ବିଷୟରେ ଟିକେ କହିବେ।
ଆମ ସହିତ ଆଲୋଚନା କରୁଥିଲେ ଗଣଶିକ୍ଷା ସଚିବ ମହୋଦୟା ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ ଏସବୁ ଉପସ୍ଥିତ ଥିଲେ। ଆଲୋଚନାର ଯାହା ନିର୍ଯାସ ବାହାରିଲା, ଯେଉଁ କେନ୍ଦ୍ରୀୟ ହାରରେ ଦରମା, ସେ କହିଲେ ଏଇଟାକୁ ମୁଁ ଉପରକୁ ଲେଖିବି, ସରକାର ବହୁତ ପଜିଟିଭ୍ ଅଛନ୍ତି, ଏ କଥା କହିଲେ। ବାକି 8 ବର୍ଷ, 6 ବର୍ଷ ଏବଂ ଏ ଯେଉଁ କ୍ୟାଡ଼ର ରୁଲ୍ ଯେଉଁ ଫଲ୍ଟି ହେଇଛି, ମାନେ ଭୁଲ ହେଇଛି, ଆମକୁ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରାହେଇଛି, ସେଇ ଫଲ୍ଟି କ୍ୟାଡ଼ରକୁ ସବୁ ମ୍ୟାଡ଼ାମ୍ ତାଙ୍କର ନୋଟ୍ସ ଲେଖିଲେ ଏବଂ କ'ଣ କ'ଣ କେଉଁ ବିଭାଗରେ ଦିଆହେଉଛି ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ପାଇଁ, ସଫେଇ କର୍ମଚାରୀ ନିଯୁକ୍ତି କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଲୁ। ତେଣୁ ସେ କ୍ୟାଡ଼ର ସଂଶୋଧନ କଥା ମଧ୍ୟ ଆମକୁ କହିଛନ୍ତି, କ୍ୟାଡ଼ରଟା ସଂଶୋଧନ କରିବେ ଏବଂ ସରକାରଙ୍କୁ ଲେଖିବେ, ଉପରକୁ ଲେଖିବେ ଯେ ଯେଉଁ ଗ୍ରେଡ୍ ପେ ବୃଦ୍ଧି ଏବଂ 6 ଏବଂ 8 ବର୍ଷର କାଉଣ୍ଟ କରିବା କଥା। ଆଉ ପଦୋନ୍ନତି ମଧ୍ୟ ଏଟାକୁ ପଜିଟିଭରେ କହିଛନ୍ତି। ପଦୋନ୍ନତିରେ ଯେଉଁମାନେ ଭିନ୍ନକ୍ଷମ ଶିକ୍ଷକ ଅଛନ୍ତି, ଅଲଗା ବିଭାଗ ସ୍ପାଉସ୍ ମାନେ ଅଛନ୍ତି, ଏତଦ୍ ବ୍ୟତୀତ ଯେଉଁମାନଙ୍କର କିଛି ନାହିଁ, ଅଲଗା ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ବଦଳି କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ, ଗୋଟେ ପଲିସି ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଏଇଟାକୁ କଥା ଦେଇଛନ୍ତି।
ଆଉ ମୁଖ୍ୟ ଯେଉଁ ଦାବି ଥିଲା କେନ୍ଦ୍ରୀୟ ହାର ଦରମା ବା 4200 ଗ୍ରେଡ୍ ପେ ଏବଂ ଦ୍ୱିତୀୟ ଦାବି ଯେଉଁ 6 ଇୟର କାଉଣ୍ଟ ଏବଂ ଛୋଟ ନ୍ୟାସନାଲ୍ ଇନକ୍ରିମେଣ୍ଟ, ସେ ବିଷୟରେ କ'ଣ ଆଲୋଚନା ହେଲା, ସେ ବିଷୟରେ ଟିକେ ବାର୍ତ୍ତା ରଖିବେ।
ନାଇଁ, ତାପରେ ଆମେ କହିଛୁ ଯେ 22 ରାଜ୍ୟରେ ଏଇ ଜିନିଷ କେନ୍ଦ୍ରୀୟ ହାରରେ ଦରମା ଦିଆହେଉଛି 4200 ଗ୍ରେଡ୍ ପେରେ, କିନ୍ତୁ ଏଇଠି ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କୁ ସେଟାକୁ ଦିଆହେଉନି ଏବଂ ଅଲଗା ବିଭାଗରେ 8 ବର୍ଷ ଯେଉଁ 6 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ଗଣୁଛନ୍ତି, 57,000 କର୍ମଚାରୀକୁ ନିୟମିତ କରିଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକ ସେଇଟା କରିନାହାନ୍ତି। ତେଣୁ ଏଇ ଦୁଇଟାକୁ ସିଏ ଲେଖିବେ, ସରକାରଙ୍କୁ ଲେଖିବେ ତାଙ୍କ ତରଫରୁ। କହିଲେ 4200 ଗ୍ରେଡ୍ ପେ ଏଇଟା ମୋ ହାତରେ ନାହିଁ, ତେଣୁ ଏଇଟା ମୁଁ ଉପରକୁ ଲେଖିବି। ଏବଂ ଆଉ ଯେଉଁ ନନ୍ ଫାଇନାନ୍ସିଆଲ ବଦଳି କଥା କହିଲେ, ହଁ, ଏଇଟାକୁ ମୁଁ ଦେଖିବି, ସେଇଟା କ'ଣ ହେଇପାରିବ, ପଜିଟିଭ୍ ସେଇଟା କହିଛନ୍ତି। ହେଲ୍ଥ କାର୍ଡ଼ କଥା ମଧ୍ୟ କହିଛନ୍ତି, କହିଲେ ଏଇଟା ପର୍ଯ୍ୟାୟକ୍ରମେ ହେବ। ଆମେ ଆୟୁଷ ମାନେ ଏଇଟାକୁ ଉଠାଉଥିଲୁ। ଆମେ କହିଲୁ ସେ ବିଜୁ କାର୍ଡ଼ ହେଉ କିମ୍ବା ଆୟୁଷ୍ମାନ ଭାରତ ହେଉ, ଯେଉଁଥିରେ ଆମକୁ ସେଥିରେ ସାମିଲ କରାଯାଉ, ସ୍ୱାସ୍ଥ୍ୟ ବୀମା ଆମର କରାଯାଉ, ହେଲ୍ଥ କାର୍ଡ଼ ଦିଆଯାଉ ଏବଂ ଅନେକ ଗୁଡ଼ିଏ କଥା ଆଲୋଚନା ହେଲା।
ଆଲୋଚନା କ'ଣ ଆପଣ ଭାବୁଛନ୍ତି, ଖୁବ୍ ଶୀଘ୍ର ଦାବି ପୂରଣ ହେବ ନା କ'ଣ କହିବେ?
ନାଇଁ, ଯାହା ଆମକୁ କହିଲେ ଏଇଟା ଟାଇମ୍ ଲାଗିବ ବୋଲି କହୁଛନ୍ତି, ସମୟ ଲାଗିବ। କେତେ ସମୟ ଲାଗିବ, କ'ଣ କରିବ, ସେଇଟା ଉପରେ କିଛି ସ୍ପଷ୍ଟୀକରଣ ମିଳିଲାନି ଆମକୁ। ଏବଂ ଶେଷରେ ଗୋଟେ କଥା କହିଲେ ଯେ ତୁମେ ଏବେ ଆନ୍ଦୋଳନ କର ନାହିଁ ବୋଲି, ସରକାରଙ୍କୁ ଟିକେ ସମୟ ଦିଅ।
ତେଣୁ ନୂଆ ସରକାର ଆସିଛନ୍ତି, ତାଙ୍କୁ ଟିକେ ସମୟ ଦିଅ ଏବଂ ସରକାର ପଜିଟିଭରେ ଅଛନ୍ତି, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ପୂର୍ବରୁ ଆମେ ଯାହା ଦେଖିଛୁ, ପୂର୍ବ ସରକାରରେ ମଧ୍ୟ କେତେଥର ଆଲୋଚନା ହେଇଛି, ସେଇ ଉତ୍ତର ମଧ୍ୟ ମିଳିଛି, ସରକାର ପଜିଟିଭରେ ଅଛନ୍ତି ଆଉ ସରକାର କରିବେ। କିନ୍ତୁ ଆମେ ଯାହା ପାଇଛୁ, ଆମେ ସେ କଥା ମଧ୍ୟ ଆଲୋଚନା କରୁଛୁ। ପ୍ରମୋସନଟା ମଧ୍ୟ ହେଉନି ଏବଂ ଗଲା ଯାହା ଯେଉଁ ସ୍ଲାବ୍ ଚେଞ୍ଜ ହେଲା, ଖାଲି ଆମେ ସେଟାକୁ କହିଛୁ ଯେ ଅନ୍ୟମାନଙ୍କର କିଛି କିଛି ସୁବିଧା ପାଇଲା ବେଳେ ଭିଏ ଟିଚରମାନଙ୍କର ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କର କିଛି ଭିତରେ ପରିବର୍ତ୍ତନ ହେଇନି। ତେଣୁ ଆ ଉପରେ ମଧ୍ୟ ଉଠେଇଛୁ। ତେଣୁ କେବେ କରିବେ ସେ ତା'ର ପ୍ରତିଶ୍ରୁତି କିଛି ଦେଇନାହାନ୍ତି, ସମୟ ଲାଗିବ, ସରକାର ପଜିଟିଭରେ ଅଛନ୍ତି ଏ କଥା କହିଛନ୍ତି। ଏକୁ ନେଇ ଯଦି ବିଚାର କରିବେ ଆମେ କ'ଣ କରିବୁ, ତାହେଲେ ଆମେ ଆମର ଏକ୍ଜିକ୍ୟୁଟିଭ୍ ବସେଇ, ରାଜ୍ୟ କାର୍ଯ୍ୟକାରୀ କମିଟି ବସେଇ ଆମେ ନିଷ୍ପତ୍ତି ନେବୁ ଯେ ଆମେ ଆଗାମୀ ଦିନରେ କ'ଣ କରିବୁ। କାହିଁକିନା ଆମେ ଦୁଇଟା ବିଧାନସଭା ଅଧିବେଶନ ଛାଡ଼ିଛୁ, ଏଇଟା ଶୀତକାଳୀନ ବିଧାନସଭା ଅଧିବେଶନ। ତେଣୁ ଆମେ ନିଷ୍ପତ୍ତି କଲା ପରେ ଆମେ ଚିନ୍ତା କରିବୁ କ'ଣ କରାଯାଇପାରିବ।
ଯାଉ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରାଜ୍ୟ ସଭାପତି ତଥା ପିଏସ୍ଟିର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା। ତାଙ୍କ ବାର୍ତ୍ତା ଆପଣମାନେ ଦେଖୁଥିଲେ। ଆପଣମାନେ ଆଜି ଦିନ ସାରା ଅନେକ ବସିଥିଲେ, କେତେବେଳେ ରାଜ୍ୟ ସଭାପତିଙ୍କ ବାର୍ତ୍ତା ଆସିବ, କ'ଣ ଆଲୋଚନା ହେଲା, ସ୍ପଷ୍ଟ ଭାବେ ସେ ରଖିଲେ ତାଙ୍କ ଦାବି ଗୁଡ଼ିକ କ'ଣ ଥିଲା। ଧନ୍ୟବାଦ। ବର୍ତ୍ତମାନ ବରଗଡ଼ ଜିଲ୍ଲା ସମ୍ପାଦକ ତଥା ପିଏସ୍ଟି ରାଜ୍ୟ କାର୍ଯ୍ୟକାରୀ ସଭାପତି ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀକାନ୍ତ ବାରିକ। କ'ଣ କହିବେ ଶ୍ରୀକାନ୍ତ ବାବୁ, ଆଜିର ଆଲୋଚନା କିଭଳି ଭାବେ ଥିଲା?
ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର। ଆଜି ସରକାରଙ୍କ ତରଫରୁ ଡାକରା ପାଇକରି ସଂଗଠନ ତରଫରୁ ଆସିଥିଲୁ, ଆଲୋଚନା ହେଲା। ମୁଖ୍ୟତଃ ହିସାବେ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କର ବ୍ୟବହାର ବହୁତ ଭଲ। ସେ ତାଙ୍କର ଆଲୋଚନା ଶିକ୍ଷକ ସଂଘ ସହିତ ବହୁତ ବଢ଼ିଆ ଆଲୋଚନା କଲେ। ଆଉ ସେଥିରୁ ଦେଖବାର୍କେ ମିଳିଲା ଗୋଟେ କଥା ଯେ 4200 ଗ୍ରେଡ଼୍ ପେ ଉପରେ ଯେନ୍ ଆମେ ଲେଭେଲ୍ ଭି ଏ ଯେନ୍ ଶିକ୍ଷକମାନେ ବିଗତ ଦିନରେ ଆନ୍ଦୋଳନ କରିଛୁ, କିଛି ନେଇ ପାଇ ବୋଲିକରି ଯେନ୍ ଆକ୍ରୋଶ ରହୁଛେ, ସେ ଉପରେ ଆମର ସଭାପତି ପିଷ୍ଟା ପୁରା ଗୁରୁତ୍ୱର ସହିତ କହିଲେ ସେ କଥାଟା ଯେ ଲେଭେଲ୍ ଭି ଟିଚର୍ମାନଙ୍କର କିଛି ବିଗତ ଦିନରେ ସେମାନେ ନେଇ ପାଇଁ ଆଉ ତାଙ୍କୁ ଗୁରୁତ୍ୱ ଦେଇକରି କିଛି ଗୋଟେ କରାଯାଉ 4200 ଗ୍ରେଡ଼୍ ପେ ଉପରେ ସେ କହିଲେ। ମ୍ୟାଡ଼ାମ୍ ବି କହିଲେ ନା ଏଇଟା ଫାଇନାନ୍ସିଆଲ ଯେହେତୁ ଲାଗୁଛି, ସେଟା ମୁଇଁ ସରକାର ସହିତ ଆଲୋଚନା କରିକିରି ତୁମକୁ ଜଣାମି। ତାରପରେ ପରେ 6 ଇୟର୍ କାଉଣ୍ଟ ଆର୍ 8 ଇୟର୍ କାଉଣ୍ଟ ଉପରେ ବି ଆଲୋଚନା ହେଲା। ବହୁତ ଭଲ ଆଲୋଚନା ହେଲା, ଗୋଟେ ଘଣ୍ଟା ଧରିକିରି ଆଲୋଚନା ହେଲା। କିନ୍ତୁ ଏ ଆଲୋଚନାରେ ଯେ କେବଳ ସଫଳତା ପାଇବା ଏଇଟା କଥା ନୁହେଁ। ସେ କାର୍ଯ୍ୟକାରିଣୀ ସଭାପତି ମହୋଦୟ କହିଲେ କାର୍ଯ୍ୟକାରିଣୀ ବସେଇକିରି ଆଲୋଚନା କରାଯିବା ଆଉ ଆଲୋଚନାରେ ଯେନ୍ ନିର୍ଯାସ ପାଇବା, ସେଟା ସମଗ୍ର ଶିକ୍ଷକ ଜାତିକେ ଜଣାଇ ଦିଆଯିବା। ଆଉ ଆପଣମାନେ ଆଶା ରଖୁଁ, ଆଶା ତ ବିଗତ ଦିନମାନଙ୍କରେ ରଖା ହେଇଥିଲା, କିନ୍ତୁ କିଛି ଲାଭ ନେଇ ମିଳିଥାଏ। ଏ ସରକାର ଆଶା କର୍ମା, ଯେହେତୁ ନୂଆ ସରକାର ହେଇଛନ୍, ପରିବର୍ତ୍ତନ ସ୍ୱର ସବୁଆଡ଼େ ଉଠିଛି, ସେଥିର୍ଲାଗି ଆମର ବି ଟିକେ ପରିବର୍ତ୍ତନ ହଉ, ଏ ଆଶା ଆକାଂକ୍ଷା ଆମର ରହିଛି।
ଯାଉ, ଧନ୍ୟବାଦ। ଆଜି ବହୁତ ସମୟ ଧରି ଆପଣମାନେ ଆଲୋଚନା କରୁଛନ୍ତି। ଏବେ ଯିବା ରାଜ୍ୟ ସମ୍ପାଦକ ବିଭୁ ପ୍ରସାଦ ସାହୁ ସାର୍। ସାର୍, କ'ଣ କହିବେ ଆପଣ? ଆଜି ଦିନ ତମାମ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନଙ୍କ ଆଲୋଚନାକୁ ଅନେଇ ବସିଥିଲେ, କ'ଣ ଆଲୋଚନା ହେଲା?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁ ଆଲୋଚନା ଥିଲା, ସକାରାତ୍ମକ ଆଲୋଚନା ଥିବା ଭଳି ଲାଗୁଛି। ମ୍ୟାଡ଼ାମ୍ ଥିଲେ, ସଚିବ ମହୋଦୟା ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ଡାଇରେକ୍ଟର ମହୋଦୟ ନିର୍ଦ୍ଦେଶକ ଥିଲେ। ସମସ୍ତଙ୍କ ସାଥିରେ ଆମର ସଭାପତି 1 ଘଣ୍ଟାରୁ ପ୍ରାୟ 55 ମିନିଟ୍ ଆମ ସଭାପତି ସରକାରଙ୍କ ସାଥିରେ ବାରମ୍ବାର ମହାରଣା ଯୁକ୍ତି ବାଢ଼ିଥିଲେ ଏବଂ ଯୁକ୍ତିରେ ଗୋଟିଏ କଥା ସ୍ୱର ଉଠାଇଥିଲେ ଯେ ଯେକୌଣସି ମତେ ଆମକୁ 4200 ଗ୍ରେଡ଼୍ ପେ ଦିଅନ୍ତୁ। 4200 ଗ୍ରେଡ଼୍ ପେ ନହେଲେ ଶିକ୍ଷକ ସଂଘ ଆଜି ଭାଗ ଭାଗ ହେଇଯାଇଛି। ସେ ମ୍ୟାଡ଼ାମ୍ ପଚାରିଲେ, ଏତେ ଭାଗ କାହିଁକି? ଶିକ୍ଷକ ସଂଘ ତା'ର ମୂଳ ଦାବି ଯେହେତୁ ପୂରଣ ନ ହେଉଛି, ତେଣୁ ଭାଗ ଭାଗ ହେଇଛି ବୋଲି ସଭାପତି କହିଥିଲେ। ଏବଂ ସଭାପତି ଆଉ ପୁନର୍ବାର କହିଥିଲେ ଯେ 5A 5B ଏଗୁଡ଼ା ନ ରହାଯାଉ। 5A 5B ବାରମ୍ବାର ରଖିକି ଆମର ସଂଘ ଦୁର୍ବଳ ହେଉଛି। ତେଣୁ ସବୁ ଯାକ 5A 5B ଉଚ୍ଛେଦ କରାଯାଇ, ମାନେ ଲେବୁଲ୍ 4 ସମସ୍ତଙ୍କୁ କରାଯାଇ ଅବିକଳ କେନ୍ଦ୍ର ହାର ଦରମା ଦିଆଯାଉ ଏବଂ ପ୍ରମୋସନ୍ ଯେଉଁ ହେଉଛି, ପ୍ରମୋସନ୍ର ପଦବୀ ସଂଖ୍ୟା ବୃଦ୍ଧି କରାଯାଉ। ପଦବୀ ସଂଖ୍ୟା ଯଦି ବୃଦ୍ଧି କରାଯାଏ, ଏତେ ଗୁଡ଼ିଏ କୋର୍ଟକୁ କେସ୍ ଯିବନି। ତେଣୁ ତା ଉପରେ ବି ସଭାପତି ବାରମ୍ବାର ଗୁରୁତ୍ୱର ସହିତ ଆଲୋଚନା କରିଥିଲେ। ମୁଁ ମ୍ୟାଡ଼ାମ୍ ବି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ସଭାପତି ପୁଙ୍ଖାନୁପୁଙ୍ଖ ଦେଇଥିଲେ ଏବଂ ଏଥିରେ ଆମେମାନେ ବି ସହଯୋଗ କରିଥିଲୁ। ତେଣୁ ଆଗାମୀ ଦିନରେ ଆମେ ଆଶା ଏଇଆ ରହିଛି ଯେ ଯେତେ ଦୂର ଆଶା, ଯେହେତୁ ମ୍ୟାଡ଼ାମ୍ ଥିଲେ ଆଗରୁ ସ୍ୱାସ୍ଥ୍ୟ ବିଭାଗରେ ବହୁତ କିଛି କରିଛନ୍ତି, ସେଇ ଯୋଗୁଁ ଆମ ସଂଗଠନ ବି ତାଙ୍କୁ ଥରେ କହିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ସ୍ୱାସ୍ଥ୍ୟ ବିଭାଗରେ ବହୁତ କିଛି କରିଛନ୍ତି, ତେଣୁ ଆମ ବିଭାଗରେ ଆମେ କିଛି ପାଇବୁ ବୋଲି ଆଶା ରଖିଛୁ। ସେ କହିଲେ, ମୁଁ ନିଶ୍ଚିନ୍ତ ଏ ବିଷୟରେ ବିଭାଗ ସାଥିରେ ଆଲୋଚନା କରିବି, ମନ୍ତ୍ରୀଙ୍କ ସାଥିରେ ଆଲୋଚନା କରିବି, ସରକାରଙ୍କ ସାଥିରେ ଆଲୋଚନା କରିବି ଏବଂ ନିଶ୍ଚିନ୍ତ କିଛି କରିବି ବୋଲି ଆଶା ଓ ଦୃଢ଼ ଉକ୍ତି ଜଣାଇଥିଲେ। ଏଥିସହିତ ଦ୍ୱିତୀୟ ଜିନିଷଟା କହିଥିଲେ, ଯେହେତୁ ବଦଳି କଥା ଉପରେ ଯେତେବେଳେ ଆମେ ଆଲୋଚନା କଲୁ ଏବଂ ପ୍ରମୋସନ୍ କଥା, ସେଗୁଡ଼ାକ ସେ ବିଭାଗୀୟ କଥା, ତେଣୁ ସେଗୁଡ଼ାକ ସିଏ କୌଣସି ସରକାର ସାଥିରେ ଆଲୋଚନା କରିବେନି ଏବଂ ନିଜେ ବହୁତ ମାନେ କହିଲେ ଯେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଯେହେତୁ ଆମ ସଭାପତି କହିଥିଲେ ଯେ 10 ବର୍ଷିଆ ଗୋଟେ ପଲିସି କରାଯାଉ, ସେମାନଙ୍କୁ ଦୂର ଦୂରାନ୍ତରୁ ଆଣନ୍ତୁ। ସେଥିପାଇଁ ମାନେ ମ୍ୟାଡ଼ାମ୍ ସଚିବ ମହୋଦୟା କହିଲେ, ମୁଁ ସେଥି ବିଚାର କରୁଛି ଏବଂ ବହୁତ ଶୀଘ୍ର ଯାହା ଗୋଟେ ଫ୍ଲେକ୍ସିବୁଲ୍ କରିବି, ଯେଉଁ ଫ୍ଲେକ୍ସିବୁଲ୍ ଫଳରେ କିଛି ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ଯେହେତୁ ଆପଣମାନେ କମ୍ ଦରମା ପାଉଛନ୍ତି, ସେ ଏଇ ୱାର୍ଡ଼ରେ କହିଥିଲେ ଯେ ଆପଣମାନଙ୍କ ଦରମା ସାଲାରୀ ବହୁତ କମ୍, ତେଣୁ ଆପଣମାନେ ବି ନିଜ ଅଞ୍ଚଳରେ ରହିବା ଆବଶ୍ୟକତା ଅଛି ଏବଂ ସେଥିପାଇଁ ବି ଏକ ପ୍ରକାର କିଛି ଆଇନ ପ୍ରସ୍ତୁତ କରିବେ ବୋଲି ସେ କଥା ବି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଅନ୍ୟ ସମସ୍ତ ଗୁଡ଼ିକ ହେଲ୍ଥ କାର୍ଡ଼ ବି କହିଥିଲେ। ହେଲ୍ଥ କାର୍ଡ଼ କହିଲେ ଯେ ଫେଜ୍ ୱାଇଜ୍ ଆପଣମାନେ ପାଇବେ, ଆପଣମାନଙ୍କୁ ବି ସ୍ୱାସ୍ଥ୍ୟ ବୀମା ଦିଆଯିବ, ଏହା ଉପରେ ବି ଦୃଢ଼ତାର ସହିତ କହିଥିଲେ। ଏବଂ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଗୁଡ଼ାକ ପ୍ରାୟ ସରକାର ଇଏ କରିଥିଲେ। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ହେବ କି ନ ହେବ, ସେଥିପାଇଁ ମ୍ୟାଡ଼ାମ୍ ଆଗୁଆ କହିଦେଲେ ଯେ ଆପଣମାନେ କେହି ଆନ୍ଦୋଳନ ନ କରନ୍ତୁ, ମୋତେ କିଛି ସରକାରଙ୍କୁ କିଛି ସମୟ ଦିଅନ୍ତୁ, ସରକାର ଅଳ୍ପ ଦିନ ସରକାର। ତେଣୁ ଆମ ସଂଗଠନ ସେଠୁ ଆସିଲା ପରେ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବସିଲା ପରେ କ'ଣ କରାଯିବ ତା ଉପରେ ନିଷ୍ପତ୍ତି ନିଆଯିବ। ଆଉ ଅନ୍ୟ ଅଧିକ କିଛି କହୁନି, ଏତିକି ମୋର।
ବହୁତ ବହୁତ ଧନ୍ୟବାଦ ପିଷ୍ଟାର ରାଜ୍ୟ କର୍ମକର୍ତ୍ତାମାନଙ୍କୁ, ଆଜିର ଆଲୋଚନା ସବିଶେଷ କହିଲେ, ଧନ୍ୟବାଦ। ସେମିତି ଗଞ୍ଜାମ ଜିଲ୍ଲାର ଲଢ଼ୁଆ ସଂଗ୍ରାମୀ ଶିକ୍ଷକ ନେତା ତଥା ରାଜ୍ୟ କାର୍ଯ୍ୟକାରୀ ସଭାପତି କୃଷ୍ଣ ସାର୍। କୃଷ୍ଣ ସାର୍, କ'ଣ ହେଲା ଆଜିର ଆଲୋଚନାର ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ ଆପଣଙ୍କ ସଂଗଠନ ତରଫରୁ?
ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀଙ୍କୁ ମୋର ନମସ୍କାର। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ମା ତାରାତାରିଣୀଙ୍କ ମାଟି, ଛତ୍ରପୁର ମାଟିରୁ ମୁଁ ଆସିଛି। ଆମ ରକ୍ତରେ ସଂଗ୍ରାମ ଲେଖା ହେଇଛି ଆଉ ଯାହା ବି ଆମେ ପାଇଛୁ, 2001 ମସିହାରୁ ସଂଗ୍ରାମ କରି ପାଇଛୁ, କାହାର କୌଣସି ଦୟାରେ ପାଇନୁ। ତେଣୁ ଆମର ଯଦି ସରକାର, ନୂଆ ସରକାର କହୁଛି, ମ୍ୟାଡ଼ାମ୍ ସହିତ ଆମର କର୍ମକର୍ତ୍ତାମାନେ ଆଲୋଚନା କରିଛନ୍ତି, ମ୍ୟାଡ଼ାମ୍ ତାଙ୍କୁ ସମୟ ମାଗିଛନ୍ତି, ଆମର ସଚିବ ମହୋଦୟ, ଆମେ ତାଙ୍କୁ ସମ୍ମାନ ଜଣାଉଛୁ। ଆଉ ଯଦି ସେ ଏଇ ଯଦି ସମୟ ମାଗି ମାଗି ଆମର ଦାବିକୁ ନ ଶୁଣିବେ, ତାହେଲେ ଆମର ଏକ୍ଜିକ୍ୟୁଟିଭ୍ ବଡି ବସିବ। ଏକ୍ଜିକ୍ୟୁଟିଭ୍ ବଡ଼ିରେ ନିଶ୍ଚୟ ଆମେ ମଧ୍ୟ ଆନ୍ଦୋଳନ କରିବାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, କାରଣ ଶିକ୍ଷକଙ୍କ ହକ୍ ପାଇଁ ଯାହା ଚାଲିବ ଆମେ ନିଶ୍ଚୟ କରିବାକୁ ବାଧ୍ୟ ହେବୁ। ଆଉ ସମସ୍ତ ଶିକ୍ଷକ ଭାଇମାନଙ୍କୁ ମୁଁ ମଧ୍ୟ ଏତିକି ଅନୁରୋଧ କରୁଛି, ଭାଇମାନେ ଦୟାକରି ଆପଣ ହକ୍ ପାଇଁ ଆପଣ ଲଢ଼େଇ କରନ୍ତୁ ଆଉ ଆପଣମାନେ ହାତ ବାନ୍ଧି ଦେଖନ୍ତୁ ନାହିଁ। ନିଜ ଲଢ଼େଇ ପାଇଁ ନିଜେ, ଦାବି ପାଇଁ ନିଜେ ଲଢ଼େଇ ଆରମ୍ଭ କରିଦିଅନ୍ତୁ। ଧନ୍ୟବାଦ।
ବନ୍ଧୁ, ଧନ୍ୟବାଦ।